କନ୍ଧମାଳ ଜିଲ୍ଲାର ତୁମୁଡି଼ବନ୍ଧ ବ୍ଲକ ଅନ୍ତର୍ଗତ ବେନାରବାହାଲ ସ୍ଥିତ ମା ପଶ୍ଚିମାକାଳୀଙ୍କର ମେରୁ ସହିତ ଝାମୁଯାତ୍ରା ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସୋମବାର ଦିନ ବେନାରବାହାଲ କାଳୀମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ହୋଇଛି। ଏହି ମେରୁଯାତ୍ରା ଏବଂ ଝାମୁଯାତ୍ରାରେ ସ୍ଥାନୀୟ ଦଣ୍ଡୁଆମାନେ ଅଂଶଗ୍ରହଣ କରିଛନ୍ତି। ଝାମୁଯାତ୍ରା ଆରମ୍ଭ କରିବା ପୂର୍ବରୁ ମା ପଶ୍ଚିମାକାଳୀ ବେନାଲବାହାଲ ଗ୍ରାମରେ ଘର ଘର ପରିକ୍ରମା କରି ନିଜର ରହଣି ସ୍ଥାନକୁ ଆସି ଝାମୁଯାତ୍ରା ଆରମ୍ଭ କରିଥିଲେ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ସମ୍ପନ୍ନ କରିଥିଲେ। ସମସ୍ତ ଦଣ୍ଡୁଆକୁ ଯଥାରୀତି ବରଣ କରି ଅଣାଯିବା ସହ ରହଣିର ବ୍ୟବସ୍ଥା କମିଟି ଦ୍ୱାରା ରଖାଯାଇଥିଲା। ଏହି ମେରୁଯାତ୍ରା ଓ ଝାମୁଯାତ୍ରାରେ ଆମିଷ ଦ୍ରବ୍ୟ ବିକ୍ରି ଓ ସେବନ ବାରଣ କରିବା ସହ ବିଭିନ୍ନ ସାତ୍ତ୍ୱିକ ଆୟୋଜନ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦଣ୍ଡନାଚ ଦେଖିବାକୁ ଯାଇ ବେନାଲବାହାଲ ଉତ୍ସବ ମୁଖରେ ହସ ଖୁସିରେ ରହିଥିଲା। ମେରୁଯାତ୍ରା ଏବଂ ଝାମୁଯାତ୍ରା ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଝାମୁଯାତ୍ରାରେ କଳା ରୁଦ୍ରମଣି କି ଭଜ ହେ ପାର୍ବତୀ ପତି କି ଭଜ ହେ ଶିବଶଙ୍କର କି ଭଜ ହେ ଧ୍ୱନିରେ ବେନାଲ ବାହାଲ ପ୍ରକମ୍ପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଖରେ ରହି ଝାମୁଯାତ୍ରା କମିଟିକୁ ସହଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଆଜି ଏ ମହାର୍ଘ୍ୟ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ପବିତ୍ର ଓଡ଼ିଆ ନବବର୍ଷର ପରିପ୍ରେକ୍ଷୀରେ ମୁଁ ସମସ୍ତ କନ୍ଧମାଳବାସୀ ତଥା ଓଡ଼ିଶାବାସୀ ଏବଂ ଦେଶ ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ମା, ବାପା, ଭାଇ ଭଉଣୀଙ୍କୁ ଏ ମହାର୍ଘ୍ୟ ବେଳାରେ ଓଡ଼ିଆ ନବବର୍ଷ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ବିଶ୍ୱର କଲ୍ୟାଣ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯୁଦ୍ଧର ଘନଘଟା ଅଟକି ଯାଉ ଏବଂ ମାନବ ସମାଜର କଲ୍ୟାଣ କରନ୍ତୁ ପ୍ରଭୁ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା।
କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।